ବାପା, ମା, ଭାଇ, ମୁଁ ତୁମକୁ ନ କହିକି ଜୟପୁରର ଏଜେଣ୍ଟ ଜଗଦୀଶ ପାଢ଼ୀଙ୍କ ଦ୍ୱାରା ଚାଲି ଆସିଥିଲି ସିଲେଇ ଶିଖିବାକୁ ତାମିଲନାଡ଼ୁ ତ୍ରିପୁରାରେ। ସିଲେଇ ଶିଖି ଭବିଷ୍ୟତରେ କିଛି ଅର୍ଥ ସଞ୍ଚୟ କରିବାକୁ। ଆସିବାର 4 ମାସ ଭିତରେ ଭଲରେ ଥିଲି, କିନ୍ତୁ ହଠାତ୍ ମୋର ଦେହ ଖରାପ ହେଲା, ଯାହାଫଳରେ ମୋ ସାଙ୍ଗମାନେ ମୋତେ ନର୍ସିଂ ରୁମ୍ରେ ନେଇକି ଯାଇଥିଲେ। ସେଠାରୁ ହସ୍ପିଟାଲକୁ ନେଲା ପରେ ମୋର କ'ଣ ହେଲା ଆଉ ଜାଣିପାରିଲିନି ବାପା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମାଉଲିଭଟା ଗ୍ରାମର ସାଧୁରାମ ଗଣ୍ଡଙ୍କ ଝିଅ କୁସୁମବାଇ ଗଣ୍ଡଙ୍କ କଥା, ଯାହାର ପ୍ରାୟ ଆଧାର କାର୍ଡ଼ ଅନୁଯାୟୀ ବୟସ 15 ବର୍ଷ। ସେ ଗତ ମାର୍ଚ୍ଚ ମାସରେ ସିଲେଇ କାମ କରିବାକୁ ତାମିଲନାଡ଼ୁର ତ୍ରିପୁରାକୁ ଯାଇଥିଲେ। ତାଙ୍କ ସାଙ୍ଗମାନଙ୍କ କହିବା ଅନୁଯାୟୀ 14 ତାରିଖ ଗୁରୁବାର ରାତିରେ ମୋତେ ଭଲ ଲାଗୁନାହିଁ କହିବାରୁ ତାଙ୍କୁ ନର୍ସିଂ ରୁମ୍ରେ ନେଇକି ଯାଇଥିଲେ। ତାପରେ କେତେ କେତେବେଳେ ହସ୍ପିଟାଲ ନିଆଗଲା କିଛି ଜାଣିନୁ। ମୃତକ କୁସୁମାଙ୍କ ଭାଇଙ୍କ କହିବା ଅନୁଯାୟୀ 8ଟାରେ ଭଉଣୀଙ୍କ ସହିତ ଫୋନ୍ରେ କଥା ହେଲି।
ସେ ଯାଇଥିଲେ ତ୍ରିପୁରା କାମ କରିବା ପାଇଁ। ଗୋଟେ 4 ମହିନା 4 ମାସ ହେଇଥିଲା। 4 ମାସ ହେବା ପୂର୍ବରୁ ଜଣେ ସେ ଆମକୁ ଗୁରୁବାର ଦିନ ରାତିରେ ଆମର ଭଉଣୀ ସାଙ୍ଗରେ ଆମେ କଥା ହେଲୁ 8ଟା ସମୟରେ। 8ଟା ସମୟରେ କଥା ହେଇ ସାର୍ ଏଜେଣ୍ଟ ଆମକୁ ମାନେ ରାତି 12ଟାରେ ଫୋନ୍ କଲେ। ଫୋନ୍ କରିକି କହିଲେ, ତମେ ଶୀଘ୍ର ବାହାର, ତୁମର ଭଉଣୀର ଏମିତି ସିରିୟସ୍ ହେଇଛି ବୋଲି କହିଲେ। କହିବାରୁ ଆମେ ରାତି ଘଣ୍ଟେରେ ବାହାରୁ, ମାନେ ବାହାରି ଯାଇ, ମାନେ ବାହାରିକି ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସାର୍ କହିଲେ, ଚାଲ ପୋଲିସ ଷ୍ଟେସନ ଯିବା ବୋଲି କହିଲେ। ପୋଲିସ ଷ୍ଟେସନ ଆମେ ଗଲୁ। ଗଲା ପରେ ସେଠି ସାର୍ ମାନେ ଥିଲେ ନେଇକି, ସେମାନେ କହିଲେ ଆମର ଭଉଣୀର ମାନେ ମୃତ୍ୟୁ ହେଇଛି ବୋଲି କହିଲେ। ସାର୍ କେମିତି ହେଲେ ସାର୍, ହଠାତ୍ ଆଜି ଏକା ମାନେ ରାତିରେ ମୋ ସହିତ କଥା ହେଲା 12ଟାରେ, ଆହୁରି ଏବେ ଏକା ମୃତ୍ୟୁ ହେଇଛି ବୋଲି କହୁଛ କହିଲେ। ହଁ, ତାହେଲେ ସାର୍ ମାନେ ଆହୁରି ସେ ମାନେ ପୋଲିସ ମାନେ ଗଲେ। ତାପରେ ସାର୍ କହିଲେ ଟିକେ ଜଗ। ସେ ସାର୍ ମାନେ ଆସିଲେ, ମାନେ କ'ଣ ମାନେ କିଛି କରିବେ ବୋଲି କହିଲେ। ତାପରେ ସାର୍ ମାନେ ଆସିଲେ, ଆସିକି ଆମକୁ ଥାନା ଭିତରେ ମାନେ ଡାକିଲେ। ଡାକିବା ପୂର୍ବରୁ କହିଲେ ଯେ ମାନେ ଆମେ କହିଲୁ କ'ଣ ପାଇଁ ସାର୍ ବୋଲି କହିଲେ। ମାନେ ତୁମ ଭଉଣୀର ଏମିତି ଏମିତି ହେଇଛି ବୋଲି କହିଲେ। କେମିତି ସାର୍, ଆମେ ରାତିରେ ତ କଥା ହେଇଥିଲୁ 12ଟାରେ, କ'ଣ ଏମିତି ହେଲା ବୋଲି କହିଲି ମୁଁ। ତାପରେ ସେ କହିଲା ମାନେ କ'ଣ ହେଇଥିଲା କି କହିଲେ। ନାଇଁ ସାର୍, ମୋତେ ତ ଆମର ଭଉଣୀ ମିଶା କିଛି କହୁନଥିଲେ, କିଛି ପ୍ରୋବ୍ଲେମ୍ ବି କହୁନଥିଲା ବୋଲି କହିଲି ମୁଁ। ହେଲେ ସେଠି ଲେଖାପଢ଼ି କଲେ ସାର୍ କହିକିନି ଆମେ କହିଲୁ ସାର୍, ଆମେ ଯିବୁ ସାର୍ ଆମ ଯିବା ପାଇଁ ବୋଲି କହିଲେ। ସାର୍ଙ୍କୁ ମାନେ ବାରମ୍ବାର କହିଲେ, ସେ ଏଜେଣ୍ଟକୁ ମୁଁ କହିଲେ। ସେମାନେ କହିଲେ ଏବେ ହେବ ନାହିଁ, ଏବେ ବିଲକୁଲ ହେବ ନାହିଁ, ଦେଖିବା ଯିବ ନାହିଁ ବୋଲି କହିଲେ।
ରାତି 12ଟାରେ ଫୋନ୍ ଆସିଲା ଯେ କୁସୁମା ଆଉ ନାହିଁ। ଆଜି କୁସୁମାର ମୃତ ଶରୀର ଘର ଲୋକ ଓ ଏଜେଣ୍ଟ ଦ୍ୱାରା ଆସିବା ପରେ ଉତ୍ତେଜନା ଦେଖାଇଥିଲା। କିଛି ଲୋକ ବୁଝେଇବାରୁ ଉତ୍ତେଜନା ଶାନ୍ତ ହୋଇଥିଲା, କିନ୍ତୁ ପରିବାର ଲୋକଙ୍କ ପାଇଁ ଆଜି ଘରେ ଏକ ଦୁଃଖର ଛାୟା ଖେଳିଛି।
राम पंचित होते बबाई मोर टूरी एक जना है, रायगढ़ साइंस में एडमिशन कर रहे हैं। ये साल +2 आए। ये काकार एजेंट द्वारा ले जाइसु, दाईला नहीं पूछे, बापला नहीं पूछे, वो कहाँ जाई। बाद में फोन करी, नहीं त्रिपुर जाए। हाँ और ठीक है, त्रिपुर जाए हो तोला कौन पटाई नहीं त्रिपुर नहीं मामा इचे आए दे। बाद में आए हो तो इचे आ जाए का हो मैं इचे जाए नहीं नुनी तोर पड़ी पड़ा रही तो काय बार जाए। इसने कह के सांगे बोला नहीं गोटियाई। अगर बाद में काय हो इस लत्ती मार दिन राती 12 बजे एजेंट सांगिस जयपुर के एजेंट नहीं तुमर छोकरी ला बीमार होई सा आओ कह के ये मन जाई मोर छोकरा मला पटाए तीन जन ला जयपुर जाए।